ଆଜି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଚଣା ମହୋତ୍ସବ ପଡ଼ିଆଠାରେ ବହୁ ଆଡ଼ମ୍ବରରେ ପଞ୍ଚମ ବାର୍ଷିକ ଲକ୍ଷ୍ମୀନାରାୟଣ ମହୋତ୍ସବ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଆୟୋଜିତ ସଭାରେ ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ ସଭାପତିତ୍ୱ କରିଥିଲେ ଓ କମିଟିର ସମ୍ପାଦକ ପଦ୍ମନାଭ ପଣ୍ଡା ସ୍ୱାଗତ ଭାଷଣ ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ତାଙ୍କ ଭାଷଣରେ ଶ୍ରୀ ଅରବିନ୍ଦଙ୍କ ଲିଖିତ ସାବିତ୍ରୀ, ସନ୍ତକବି ଭୀମଭୋଇଙ୍କ କାବ୍ୟ, ଭଗବାନ ଶ୍ରୀକୃଷ୍ଣଙ୍କ ଗୀତା ଓ ସାରଳା ଦାସଙ୍କ ଲିଖିତ ଓଡ଼ିଆ ମହାଭାରତ ସମ୍ପର୍କରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରି ଉପସ୍ଥିତ ସମସ୍ତ ଜନସାଧାରଣମାନଙ୍କ ମନ ଜିଣି ନେଇଥିଲେ। ଶେଷରେ କମିଟିର ସଭାପତି ମନୋରମା ଆଚାର୍ଯ୍ୟ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବା ସହ କିପରି ଏହି କାର୍ଯ୍ୟକ୍ରମ ଦୀର୍ଘାୟୁ କାମନା କରି ସଭା ସାଙ୍ଗ କରିଥିଲେ। ଯାଜପୁର ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।